ଥାଉ, ଆଉ ମନେ ପକେଇବା ଦରକାର ନାହିଁ। ଯେତେବେଳେ ଭବିଷ୍ୟତରେ ମନେ ପଡ଼ିବ ମୋତେ କହିବ।
ମୁଁ ଯେତେବେଳେ କୁହୁକୁ ଫୋନ୍ କରିବାକୁ କହିଥିଲି, ସେତେବେଳେ ଆରାଧ୍ୟା କହିଥିଲେ ସେ ଘରକୁ ଫେରି ଯାଇଛନ୍ତି ବୋଲି। ସିଏ ପୁଣି ଦେବୀଙ୍କ ଗମ୍ଭୀରା ଭିତରକୁ କେମିତି ଆସିଲେ? ମୁଁ କାରର ଚାବି ଖୋଜୁଥିଲି ଆଉ ତାପରେ ବଂଶୀର ଧୁନ୍ ଶୁଣିଲି।
କ'ଣ ହେଲା ଆୟୁଷ୍ମାନ?
କୁହୁ, ତମେ ଫୋନ୍ କଲା ବେଳେ ତ ଆରାଧ୍ୟା ଘରକୁ ଫେରି ଯାଇଥିଲେ, ହେଲେ ସେ ଏଠିକି ପହଞ୍ଚିଲେ କେମିତି? ଆଉ ଆମେ ଦି ଜଣ ମନ୍ଦିର ଭିତରକୁ କେମିତି ଗଲୁ?
ଆରାଧ୍ୟା ଯାଇନଥିଲା, ସେ ତମକୁ ଦେଖି ସେଇଠି କିଛି ଦୂରରେ ଲୁଚି ଯାଇକି ମିଛରେ ସେମିତି କହିଥିଲା।
ଯଦି ଏମିତି ଅଛି ତାହେଲେ ମୁଁ ଚାଲି ଯାଉଛି।
ରୁହ ଆୟୁଷ, ଯିବା ଆଗରୁ ତମେ ପଚାରିଥିବା ପ୍ରଶ୍ନର ଉତ୍ତର ଶୁଣି ଦେଇଯାଅ। ଆରାଧ୍ୟାଙ୍କୁ ଉତ୍ତର ଦବାକୁ ହବ।
କୋଉ ପ୍ରଶ୍ନର ଉତ୍ତର ବାବା?
ତମେମାନେ ବସ, ମୁଁ କହୁଛି। ଗତ କେତେ ଥର ହେଲା ତମେ ମୋତେ ବାରମ୍ବାର ପ୍ରଶ୍ନ କରିଛ, ଏଠିକି ଆସିଲା ପରେ ତମର କେମିତି ଅଦ୍ଭୁତ ଅନୁଭବ ହେଉଛି। ଆଜି ବି ହେଇଛି। ଆଗରୁ ମୁଁ ଶୁଣିଛି ତମ ବାହାଘର ପ୍ରସ୍ତାବ କୋଉ ପରିସ୍ଥିତିରେ ଭାଙ୍ଗିଛି। ଗୁରୁ ଭାଇ ସ୍ପଷ୍ଟ କହିଛନ୍ତି ଯେ ତମର ବିବାହ ହେବା ନିଶ୍ଚିନ୍ତ।